ସକାଳୁ ସକାଳୁ ନୂଆବନ୍ଧ ସାହିରେ ରାସ୍ତା ମରାମତି ଦାବିରେ ଜୋରଦାର ରାସ୍ତାରୋକ ଆନ୍ଦୋଳନ ହୋଇଥିବାର ଦେଖିବାକୁ ମିଳିଛି। ନୂଆବନ୍ଧ ସାହିର ବୟୋଜ୍ୟେଷ୍ଠ ନାଗରିକମାନେ ପ୍ରତ୍ୟେକ ଘରର ମୁରବୀଙ୍କ ସହିତ ରାସ୍ତାରୋକରେ ସାମିଲ ହୋଇଥିଲେ। ଦୀର୍ଘଦିନ ଧରି ରାସ୍ତାଟି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଥିବା ସତ୍ତ୍ୱେ ଅନେକ ଥର ଜିଲ୍ଲା ପ୍ରଶାସନକୁ ଗୁହାରି କରାଯାଇଥିଲା, କିନ୍ତୁ ରାସ୍ତା କାମ ଆରମ୍ଭ ନ ହେବାରୁ ଲୋକମାନେ ଦିନକୁ ଦିନ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ପ୍ରତିବାଦର ପ୍ରଭାବରେ ନୂଆବନ୍ଧ ସାହିର ପ୍ରାୟ ସମସ୍ତ ଦୋକାନ ବନ୍ଦ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଶୀଘ୍ର ରାସ୍ତା ମରାମତି କାମ ଆରମ୍ଭ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ପ୍ରତିବାଦକାରୀମାନେ ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।